ନମସ୍କାର ଶ୍ରୋତା ବନ୍ଧୁ, ଆଜି ଆସନ୍ତୁ ସୃଜନ ସୁରଭିରେ ଶୁଣିବା ଗୋଟିଏ ବହୁ ପୁରାତନ ଲୋକଗଳ୍ପ କାଇଁଚ ମାଳି। ଏକ ରାଇଜରେ ଗଉଡ଼ଟିଏ ଗଉଡ଼ୁଣୀଟିଏ ଥାଆନ୍ତି। ତାଙ୍କର ଯୋଡ଼ିଏ ପୁଅ ଝିଅ ଯାଆଁଳା, ଦିହେଁ ଯାକ ପିଲା ହୋଇଥାନ୍ତି। ଦିନେ ଦାଣ୍ଡକୁ ଭୁଜା ବିକା ଆସିଥାଏ। ଝିଅ ମା ସାଙ୍ଗରେ ଲଗେଇଲା ଭୁଜା କିଣିବାକୁ। ଏକ ଜିଦ୍ ଧଇଲା, ଅବୁଝା ହେଲା। ଏଣେ ମା ଠେଇ କଡ଼ାଏ କଉଡ଼ି ନଥାଏ। ପଛକୁ ମା ଭାରି ବ୍ୟସ୍ତ ହୋଇ ଦହି ମୁହୁଁଥିଲା। ଝିଅ ଦାଉ ସମ୍ଭାଳି ପାରିଲା ନାହିଁ। ଖୁଆରେ ଧରିକରି ଝିଅକୁ ବାଡ଼ିଏ ପକାଇଲା। ହାବୁକା ଦେଇ ବାଡ଼ି ଦୁଆରକୁ ବାହାର କରିଦେଲା। ଏଣେ ବାପ ଯାଇଥିଲା ଗୋଠକୁ। ହାତରେ ଛନ୍ଦଟି ଧରି ଘରକୁ ଫେରି ଅଇଲା ବେଳେ ଦେଖେ ଝିଅ ବାଡ଼ିଆଡ଼େ ବସି ସକଉଛି। ବାପ ଯେତେ ବୁଝେଇଲା ସୁଝେଇଲା, ଝିଅ ଏକା ଅବୁଝାମଣା କଥା ଧରିଥାଏ। ବାପ ପଛକୁ ଭାରି ବିରକ୍ତ ହେଇ ଝିଅକୁ ଛନ୍ଦରେ ପାହାରେ ପକେଇଲା। ଭଉଣୀ କାନ୍ଦ ଶୁଣି ଭାଇକି କାନ୍ଦ ମାଡ଼ିଲା। ଭାଇ ଭଉଣୀ କାନ୍ଦି କାନ୍ଦିକା ଘରୁ ବାହାରିଗଲେ। ଏକ ମୁହାଁ ହୋଇ ଯାଉଥାନ୍ତି। ଯାଉ ଯାଉ ବାଟରେ ଭାରି ବାଧିଗଲା। ଗୋଟିଏ ଗଛ ମୂଳେ ଥକା ମାରି ହେଇ ବସିଥାନ୍ତି, କଇଁ କଇଁ ହେଇ କାନ୍ଦୁଥାନ୍ତି। ସେତିକି ବେଳକୁ କ'ଣ ହେଇଛି ନା, ସେ ରାଇଜ ସାଧବ ପୁଅ ଆସିଛି ବୁଲି। ତା ବେକରେ ଏକ କାଇଁଚ ମାଳି ଥାଏ। ଝିଅ ସେ କାଇଁଚ ମାଳିକି ଦେଖି ନବ ବୋଲି ଭାଇ ସାଙ୍ଗରେ ଭାରି ଅଳି କଲା। ଭାଇ କ'ଣ କରିବ, ସାଧବ ପୁଅକୁ ଯାଇ କହିଲା। ସାଧବ ପୁଅ କହିଲା, ସେ କାଇଁଚ ମାଳି ଯେ ନବ ମୁଁ ତାକୁ ବିବାହ ହେବି। ଭଉଣୀ ତ ଏକା ଜିଦି ଧରିଛି। ସାଧବ ପୁଅ କାଇଁଚ ମାଳିଟି ଦେଲା। ଭାଇ ଭଉଣୀ ଦିହିଁକି ତା ଘରକୁ ସାଙ୍ଗରେ ନେଇଗଲା। ଭଉଣୀକି ବିଭା ହେଲା। ଦିନା କେତେ ଗଲାରୁ ତାର ମାସ ଗଡ଼ିଲା। ଏଣେ ଫେର ହେଇଥାଏ କ'ଣ, ସାଧବର ଆଉ 6 ଭାରିଜା ଥାଆନ୍ତି, ମା ଥାଏ। ସେ ସମସ୍ତେ ଏ ଗଉଡ଼ୁଣୀ ଅଇଲା ଦିନୁ ତାକୁ ଦେଖିପାରନ୍ତି ନାହିଁ। ସାଧବର ମା ୟା ଉପରେ ସବୁବେଳେ ରବେଇ ଖବେଇ ହେଉଥାଏ। ଦିନେ ସାଧବ ଘରେ ନାହିଁ, ଯାଇଛି ବୋଇତରେ ବଣିଜ କରିବାକୁ। ବୋହୂର 10 ମାସ 10 ଦିନ ପୂରିଲା। ଏ ଦୁଃଖ ପାଇଲା। 6 ସଉତୁଣୀ ଯାକ ଆଉ ମା ସମସ୍ତେ ବିଚରା ବିଚରି ହେଲେ। ସାଧବ ମା କ'ଣ କଲା, ତାକୁ ସୂତା ନଟିଟିଏ ଦେଲା। ସୂତା ନଟିରେ ସୂତା ଗୁଡ଼ିଆ ହେଇଥାଏ। ତାକୁ କହିଲା, ତୁ ଏ ସୂତା ନଟିଟି ଧରି ସୂତା ଫିଟେଇ ଫିଟେଇକା ଏକା ମୁହାଁ ହୋଇ ଯାଉଥା। ଯେଉଁଠି ଏ ସୂତା ଲୁଣ୍ଡି ଛିଡ଼ିବ ସେଇଠି ପୋଖତି ହବୁ। ବୋହୂ କ'ଣ କରିବ, ଆପଣା କରମକୁ ଆଦରି ଗଲା। ଭାଇ ଦିହରେ ଏ କଥା ଗଲା ନାହିଁ। ଭାଇ ତା ସାଙ୍ଗେ ସାଙ୍ଗେ ଗଲା। ଯାଉ ଯାଉ ଏକ ଅଗନା ଅଗନି ବନସ୍ତ ପଡ଼ିଲା। ସେଠେଇ ସୂତା ଲୁଣ୍ଡିଟି ସଇଲା। ଏ ସେଠେଇ ପୋଖତି ହେଲା। ଉତ୍ତମ ସୁନ୍ଦର ବାଳୁତଟିଏ ଜନ୍ମ କଲା। ଭାଇ କ'ଣ କଲା, ବନସ୍ତରୁ କାଠ କୁଟା ଗୋଟେଇ ଆଣି ଅନ୍ତୁଡ଼ି ଜାଳିଲା। ପୁଅ ମା ଦିହିଁକି ବଣରେ ଛାଡ଼ିଦେଇ ଗଲା ସାଧବ ଘରକୁ ଭଉଣୀ ପାଇଁ ଭାତ ଆଣିବାକୁ। 6 ସଉତୁଣୀ ଯାକ ଆଉ ସାଧବାଣୀ ବୁଢ଼ୀ ଆଗରୁ ବିଚାରିଥିଲେ, ଭାଇ ଭଉଣୀ ସତେ ଆଉ ବାଘ ମୁହଁରୁ ବର୍ତ୍ତିବେ ଯେ ଫେରିବେ। ଦେଖେ କି ଦିନେ ଭାଇ ଫେରି ଅଇଲା। କହିଲା, ଭଉଣୀ ଏମିତି ଏକ ଉତ୍ତମ ସୁନ୍ଦର ପୁଅ ଜନ୍ମ କରିଛି, ଭଉଣୀ ପାଇଁ ପଥି ନେବାକୁ ମୁଁ ଆସିଛି। 6 ସଉତୁଣୀ ଯାକ ବିଚରା ବିଚରି ହେଇ ନାଗସାପ ମୁଣ୍ଡଟିଏ ଚୁରି ତବତ ଭାତରେ ଗୋଳେଇ ଦେଇ ଟୋକାକୁ ଦେଲେ। ଟୋକା ପଚାରିଲା, ଏ ଚୁନା ଚୁନା ଭାତ ଉପରେ କ'ଣ ଦିଶୁଛି? 6 ସଉତୁଣୀ ଯାକ କହିଲେ, ଚଉସମ ଗୁଣ୍ଡା ପରା ଆମେ ପଥିରେ ଗୋଳେଇ କରି ଦେଇଛୁ। ଏ ଟୋକା ତ ଏତେ ଛନ୍ଦ ଜାଣେନା। ଯାଉ ଯାଉ ମହାପ୍ରଭୁ ଏକ କୂଟ କଲେ। କୁଆଟିଏ ଆସି ଏ ଭାତ କଂସାରେ ଥଣ୍ଟ ମାରିଦେଲା ଯେ ଭାତଯାକ ଗୋଟିକ ଠଉଁ ତଳେ ବୁଣିଗଲା। ଭାଇ କ'ଣ କରିବ, କାନ୍ଦି କାନ୍ଦି ଭଉଣୀ ପାଖକୁ ଗଲା। ଭାତ ବୁଣିଗଲା ବେଳେ ଗୋଟିଏ ଭାତ କିମିତି ଛିଡ଼ିକି କରି ଭାଇ ଛାତିରେ ଲାଗିଥାଏ। ଭଉଣୀ ପାଖରେ ଭାଇ ଯାଇ ଖାଲି ହାତରେ ପହଞ୍ଚିଲା ବେଳକୁ ଭଉଣୀ ଚାହିଁଦେଲା ହାତରେ ତୁଚ୍ଛା କଂସାଟିଏ। ଭାଇ ଭଉଣୀ ଦିହେଁ ଯାକ କାନ୍ଦି କାନ୍ଦି ରହିଲେ।
ଭାଇ ଛାତିରେ ଯେଉଁ ଭାତଟି ଲାଗିଥାଏ, ସେ ଭାତଟି ଉପରେ ଯେମିତି ଭଉଣୀର ଆଖି ପଡ଼ିଲା, ଭଉଣୀ ସେ ଭାତଟିକି ଟୋକିଦେଲା। ଯେମିତି ଟୋକି ଦେଇଛି, ଚାହୁଁ ଚାହୁଁ ଭଉଣୀଟି ସେମିତି ଗୋଟିଏ 5 ହାତ ଲମ୍ବ ନାଗସାପ ହୋଇ ବଣ ଭିତରକୁ ଚାଲିଗଲା। ଭାଇର ୟା ଦେଖି ହଲକ ଶୁଖିଗଲା। ଏଣେ ଉତିଆଣି ପିଲା ଆଗରେ ଶୋଇଛି। ଦଣ୍ଡେ ଦୁଧ ନ ପିଇଲେ ତାଳୁକା ଶୁଖିଗଲାରୁ ଚୁଟକିନା ସାହା ଛାଡ଼ିଯିବ। ପୁଅକୁ ଭୋକ କଲାରୁ ଭାଇ କକରଥନା ହେଇ କାନ୍ଦିଲା। ଏ ଏବେ ଅଣ୍ଡିରି ପୁଅ କରୁଛି କ'ଣ? ସେଇଥିରୁ ଆଉ ତ କିଛି ବୁଦ୍ଧି ଦିଶିଲା ନାହିଁ। ଭଉଣୀକି ବାହୁନି କରି କାନ୍ଦିଲା। ମା ମାଇଲା ଖୁଆ ବାଡ଼ି, ବାପା ମାଇଲା ଛନ୍ଦ ବାଡ଼ି, କାଇଁଚ ମାଳି ଦେଇ ସାଧବ ବିଭା ହୋଇଗଲେ ଗୋ, ସୂତା ନଟି ଦେଇ ସାଧବାଣୀ ବନେ ଛାଡ଼ିଲେ ଗୋ, ଛଅ ସଉତୁଣୀ ନାଗମୁଣ୍ଡ ଚୁରି ପକେଇଲେ ଗୋ, ସର କାନ୍ଦୁଅଛି ତୋ ବାଳୁତ କୁମର, ଦେଇ ଯା ଆସି କ୍ଷୀର। ସତକୁ ସତ ବଣରୁ ନାଗସାପଟିଏ ଆସି ପୁଅ ପାଖରେ ପେଡ଼ା ପରି ଗୁଡ଼େଇ ହେଇ ଶୋଇଲା। ପୁଅ ସେ ସାପଠୁଁ ଚଁ ଚଁ କରି ପେଟେ ଦୁଧ ପିଇଲା। ପୁଅ ଦୁଧ ପିଇ ସାରିଲାରୁ ସାପଟି ବନସ୍ତ ଭିତରକୁ ଲମ୍ବେ ଲମ୍ବେ ଚାଲିଗଲା। ଫେର ପହରେ ଗଲାରୁ ପୁଅକୁ ଭୋକ କଲାରୁ ପୁଅ କାନ୍ଦେ। ପୁଅ କାନ୍ଦିଲାରୁ ଏ ଟୋକା କ'ଣ କରେ ନା, ବାହୁନି କରି ଗୀତ ବୋଲେ। ମା ମାଇଲା ଖୁଆ ବାଡ଼ି, ବାପା ମାଇଲା ଛନ୍ଦ ବାଡ଼ି, କାଇଁଚ ମାଳି ଦେଇ ସାଧବ ବିଭା ହୋଇଲେ ଗୋ, ସୂତା ନଟି ଦେଇ ସାଧବାଣୀ ବନେ ଛାଡ଼ିଲେ ଗୋ, ଛଅ ସଉତୁଣୀ ନାଗମୁଣ୍ଡ ଚୁରି ପକେଇଲେ ଗୋ, ସର କାନ୍ଦୁଅଛି ତୋ ବାଳୁତ କୁମର, ଦେଇ ଯା ଆସି କ୍ଷୀର। ଗୀତ ବୋଲିବାରୁ ସାପଟି ଆସି ପିଲାକୁ ଦୁଧ ଦେଇ ଫେର ବଣକୁ ଯାଏ ବାହାରି। ପେଟ ପୂରିଲାରୁ ପୁଅ ଦଣ୍ଡେ ଖେଳେ, ଆପଣା ସୁଖେ ନିଦରେ ଶୋଇପଡ଼େ। ପୁଅ ଶୋଇପଡ଼ିଲାରୁ ଏ ଟୋକା ବଣରୁ ଫଳମୂଳ ଗୋଟେଇ ଆଣି ଖାଏ। ଏ ଉତିଆଣି ପିଲା ପାଖରେ ଦିନ ରାତି ଜଗିଥାଏ। ଏଣେ ହେଇଛି କ'ଣ ନା, ସାଧବ ପୁଅ ବାଣିଜ କରିସାରି ବୋଇତ ଘିନି ଘରକୁ ଫେରୁଥାଏ। ବୋଇତକୁ ଦରିଆ କୂଳରେ ରଖି ସେହି ବନସ୍ତ ବାଟେ ଫେରିଲା ବେଳକୁ ଏ ଟୋକାର ବାହୁନା ସାଧବ କାନରେ ପଡ଼ିଲା। ଶବଦ ବାରି ବାରିକା ଏ ସାଧବ ଆସି ଦେଖିଲା ବେଳକୁ ବନସ୍ତ ମଝିରେ କଅଁଳା ପିଲାଟି କୁଆଁ କୁଆଁ ହୋଇ କାନ୍ଦୁଛି। ମିଣିପଟିଏ ତା ପାଖରେ ବସି ବାହୁନି କରି ଗୀତ ବୋଲୁଛି। ସାଧବ ଦୋଦୋପାଞ୍ଚ କରି ଗଛ ଆଢ଼ୁଆଳରେ ବସି ଚାହିଁଥାଏ। ଦେଖିଲା ବେଳକୁ ବନସ୍ତ ଭିତରୁ ନାଗସାପଟିଏ ଆସି କଅଁଳା ପିଲାକୁ ଦୁଧ ଦେଲା। ଦେଇକରି ଆପଣା ସୁଖେ ଯେଉଁ ଆଡ଼ୁ ଆସିଥିଲା ସେହି ଆଡ଼କୁ ବାହାରିଗଲା। ସାଧବ ମନ ଆଉ ସମ୍ଭାଳି ହେଲା ନାହିଁ। ଆପଣା ଶଳାକୁ ଚିହ୍ନିଲା। ସବୁ କଥା ପଚାରିଲାରୁ ଏ ଟୋକା ଆଗରୁ ମୂଳ ଯାଏଁ ସବୁ କଥା କହିଗଲା। ସାଧବ ପୁଅ ଜିଭ କାମୁଡ଼ି ପକେଇ ଥକା ମରା ହେଇ ବସିଗଲା। କହିଲା, ଆଉ କି ସୁଖ ଅଛି ଯେ ମୁଁ ଘରକୁ ଫେରିଯିବି? ଏମିତି ଶଳା ଭିଣେଇ ଦିହେଁ ଯାକ ସେ ପିଲାଟି ପାଖରେ ବସିଥାନ୍ତି। ନିଶା ରାତି ହେଲା। ପୁଅକୁ ଭୋକ କଲାରୁ ପୁଅ କାନ୍ଦିଲା। ଏ ଫେର ସେମିତି ଗୀତ ବୋଇଲା। ଏଣେ ହେଇଥାଏ କ'ଣ, ସେତିକି ବେଳେ ଈଶ୍ୱର ପାର୍ବତୀ ବାହାରିଥାନ୍ତି ବୁଲି। ପାର୍ବତୀଙ୍କ କାନରେ ଏ ବାହୁନା ପଡ଼ିଗଲା। ପାର୍ବତୀ ପଚାରିଲେ ଈଶ୍ୱରଙ୍କୁ, ହଇ ହୋ, ଏ ତ ମଣିଷ ସ୍ୱର ପରି ଶୁଭୁଛି, ଏତେ ରାତିରେ ବନସ୍ତରେ କିଏ କାନ୍ଦୁଛି ମ? ଈଶ୍ୱର ବାଆଁରେଇ ଦେଲେ, ମାଇପେ ଜାତିଙ୍କର ଏଇ ଯେଉଁ କଥା, ଚିରୁଗୁଣି କି ପିତାଶୁଣି କିଏ କାନ୍ଦୁଛି ଆମର କ'ଣ ଗଲା? ପାର୍ବତୀ ଏକା ଅବୁଝା ହେଲେ। କହିଲେ, ଚାଲ ଯିବା ଦେଖିବା। ଈଶ୍ୱର ଆଉ ଯେତେ ଭୁଲେଇଲେ କି ପାର୍ବତୀ ଭୁଲନ୍ତି? ପଛକୁ ଭାରି ଜିଦ୍ କଲାରୁ ଈଶ୍ୱର ପାର୍ବତୀ ଯାଇ ପହଞ୍ଚିଲେ। ଦେଖିଲା ବେଳକୁ ଏ ଦିଓଟି ମିଣିପେ ବସିଛନ୍ତି। ସାପଟାଏ ପେଡ଼ା ପରି ଗୁଡ଼େଇ ହେଇ ପଡ଼ିଛି। ଉତିଆଣି ପିଲାଟି ସାପଠୁଁ ଦୁଧ ପିଉଛି। ଈଶ୍ୱର ପାର୍ବତୀ ସବୁ କଥାଯାକ ଶୁଣି ସାରିଲେ। ପାଦୁକ ପାଣି କରି ଆଞ୍ଜୁଳାଏ ଛିଞ୍ଚି ଦେଲାରୁ ଦିବ୍ୟ ସୁନ୍ଦର ମାଇପିଟିଏ ଓଢ଼ଣା ପକେଇ ଠିଆ ହୋଇଗଲା। ଭାଇକି କହିଲା, ଆହା, ଶୋଉ ଶୋଉ କେତେ ଗୁଡ଼ାଏ ଶୋଇପଡ଼ିଲି। ଭାଇ ସେଠୁଁ ସବୁ କଥାଯାକ କହିଗଲା। ଭାଇ ଭଉଣୀ ଗେରସ୍ତ ସମସ୍ତେ କୁଣ୍ଢିଆ କୁଣ୍ଢେଇ ହେଇ କାନ୍ଦିଲେ। ପିଲାଟିକି କାଖେଇ ସାଧବ ଘରକୁ ଗଲେ। ସାଧବ ଘରେ ପହଞ୍ଚିଲାରୁ ଏକ ଖଣିଗାତ ଖୋଳେଇଲା। ଛଅ ସଉତୁଣୀଙ୍କୁ କହିଲା, ଦେଖିଲ ଯାଇ ଏ ଖଣିଗାତରେ କେତେ ଧାନ ସମ୍ଭେଇବ? ଛଅ ଜଣ ଯାକ ନଇଁ ପଡ଼ି ଖଣି ଭିତରକୁ ଚାହିଁଲା ବେଳକୁ ସାଧବ 6 ଜଣକୁ ଖଣିକି ପେଲିଦେଲା। ତଳ କଣ୍ଟା ଉପର କଣ୍ଟା କରି ଖଣିକି ପୋତେଇ ପକେଇଲା। ଭାରିଜା ଶଳା ପୁଅଙ୍କୁ ଘେନି ଘର ଦୁଆର କଲା। ମୁଁ ଗଲାରୁ ମୋତେ ଚିହ୍ନି ପାରିଲା ନାହିଁ। ଶ୍ରୋତା ବନ୍ଧୁ, ଯଦି ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଥିବ ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ଏମିତି ପୁରାତନ ଗଳ୍ପ ଶୁଣିବାକୁ ଇଚ୍ଛା କରୁଥିଲେ ସୃଜନ ସୁରଭିକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।